ମଥୁରାକୁ ବାହାରିବେ ପଦଟିଏ ହେଲା, ଚଲ।
ସତେ ଯେପରି ସ୍ୱର୍ଗରେ ଇନ୍ଦ୍ର ଭୁବନ।
ସତ।
ମତେ ଲାଗୁଛି ସତେ ଯେପରି ସ୍ୱର୍ଗର ଅପ୍ସରୀ ମୁଁ।
ସତ କହୁଛ।
ତମେ ଭଳି ମୋର ହଉଛି ନୃତ୍ୟ। ଆଲେ ସେ ପୁରାତନକୁ ଯିବା ଭାରି।
ଆଲା।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେ ସଖିଲା ଧୀରେ ଦେ ମନ। ସଖିଲା କରି।
ଆଲେ ଆଜି ପରା ଗୁରୁବାର ମଥୁରା ହାଟ।
ସତ କହୁଛ?
ହସ କୌତୁକରେ ସବୁ ଭୁଲି ଯାଉଛି। ହଁ।
ଆଜି ପରା ଗୁରୁବାର ପରବତର ପରବତର ଲମା ପରବତର। ଆଜି ପରା ଗୁରୁବାର ପରବତର ପରବତର ଲମା ପରବତର। ଉଠ ଉଠ ଲୋ ମାମା ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ମା ଦର୍ଶନ ଦିଅ ମା ଦର୍ଶନ ଦିଅ। ଦର୍ଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବତର। ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଛୁଇଁ ମାଳା ହେଇଛି। କସ୍ତୁରୀ ଦେଇଛି ନେପାଳ ରାଜା, କୁଙ୍କୁମ ରାଗରେ ଅଙ୍ଗ ହୋଇଛି ସଜା। ଭକତର ଉପହାର, ଭକତର ଉପହାର, ଭକତର ଉପହାର। ଭକତର ଉପହାର ତତେ ସୁନ୍ଦର, ଆଜି ପରା ଗୁରୁବାର ପରବତର।
ଚାଲ ସାଳେ ସାଳେ ମଥୁରା।
ଗୁରୁବାର ମଥୁରାଟା ଗୁରୁବାର ମାକୁ ଲକ୍ଷ୍ୟ କରିବାର।
ଏ ବୋଲ, ଚାଲ ସାଳେ ସାଳେ ମଥୁରା ହାଟକୁ ଚାଲିଯିବା।
ସାଳେ ସାଳେ ତ ଯିବା।
ହଁ।
ଦଧି ମଥୁରା କିଛି କରିବାନି।
ମଥା ସଇଲାନି ପରା, ଆମେ ତମ ନାଗି ସବୁ ମଥା ମଥନ କରି ଯୋଗାଡ଼ କରି ସାରି ସାରିଛୁ।
ସତ କହୁଛ?
ହଁ।
ଆସ ସର୍ବେ ଯିବା ମଥୁରା ପୁରା। ଆସ ସର୍ବେ ଯିବା ମଥୁରା ପୁରା ସଜନୀ ମୋରା। ଆସ ସର୍ବେ ଯିବା ମଥୁରା ପୁରା ସଜନୀ ମୋରା। ବୁଲି ଆସିବା ଲୋକ ସନରା ସଜନୀ ମୋରା।
ସମ୍ବଲପୁରୀ ତିନି ପଦ।
ଆଜ୍ଞା।
ଡାକ।
ଏ ବଳ, ଏଇ ଯମୁନା ପଡ଼ିବାରେ ତମେ ଏହାକୁ କେବେ ଦେଖିଥିଲ ବଳ?
ନାଇଁ ଲୋ।
ଏ ସାଙ୍ଗ ତ ତମେ କେବେ ଦେଖିଥିଲ? ହେଲେ ଯମୁନା କାହିଁକି ଆଜି ଆମ ପାଖରେ ପାଞ୍ଚ ସାଜିଥିଲା?
ଆଲେ ରାଇ, ଆମେ ଯେତେବେଳେ ଗାଧେଇ ଆସିଥିଲେ, ହାଣ୍ଡି କୁଡି ମାଜି ଆସିଥିଲେ, ଯମୁନା ବଢି ନଥିଲା।
ଅଲା। ଏଇ
ଏବେ ଆମେ ଯୋଉ ସଜବାଜ ହେଇ ଆସିଛନ୍ତି, ସେ ଆମକୁ ଦେଖି କପଟ
ସେ ଆମକୁ ଦେଖିକି ବୋଧେ ତାର ରୂପ ବଦଳି ଦେଇଛି।
ସହି ପାରୁନି ଲୋ।
ଆଲେ।
ଆଲା।
ଘାଟ ଅଛି ମାନେ ଘାଟରେ ତ ନିଶ୍ଚିତ ଥିବ।
ସତେ ଲୋ।
ଆଲେ।
ଏ ରାଇ, ମୋ ଡାକରେ ସେ କଣ ଆସିବ?
ତମେ ଟିକେ ଭଲ ଭାବରେ ଡାକ। ସେ ନାଉରୀ ପୁଅ ତମ ଡାକ ନିଶ୍ଚିତ ଶୁଣିବ।
ଏଇ ଯୋଉ ଶୀତ ଲାଗୁଛି, ମୋ ଡାକରେ ସେ ଆସିବ?
ଆଁ?
ନାଇଁ, ମତେ କାଇଁ ଲାଗୁନି।
ଶୁଣିବ, ତମେ ଥରେ ଡାକୁନ, ତମେ ଡାକୁନ।
ତଥାପି ଟିକେ ଟ୍ରାଏ କରିବା। ଆରେ ମୋର ନାମ ବାହୁଥିବୁ ନାଉରି ଭାଇ, ଘାଟ କୁଡ଼ା ଡାକୁ ତତେ ଆମେ ଗୋପର ଗଇ। ଆରେ ମୋର ନାମ ବାହୁଥିବୁ ନାଉରି ଭାଇ, ଘାଟ କୁଡ଼ା ଡାକୁ ତତେ ଆମେ ଗୋପର ଗଇ। ତୋରଣ ନବାଣ, ତୋରଣ ନବାଣ, ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇ ରେ, ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଦ୍ୱାର ସେ ଭାଇରେ। ଡାକୁଛୁ ଗୋପାଳ ପାର କରିଦେଲେ ମଥୁରା ହାଟେ ବିକିବୁ ଦ୍ୱାର ସଚନା। ଡାକୁଛୁ ଗୋପାଳ ପାର କରିଦେଲେ ମଥୁରା ହାଟେ ବିକିବୁ ଦ୍ୱାର ସଚନା। ଆମେ ଡାକୁଛୁ ଗୋପାଳ ଗଇରେ। ଏ ନାଉରି ଭାଇ ରେ, ଡାକୁଛୁ ଗୋପାଳ ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଦ୍ୱାର ସଦାଇରେ।
ଆଲେ ବଳ, ଏମିତି ଡାକିଲେ କଣ ଶୁଣିବ? ଆରେ ଚିତ୍ରା, ତମେ ଟିକେ ଭଲ ଭାବରେ ଡାକୁନା।
ଆଲୋ। ସତରେ?
ତମ ଡାକ ସେ ନିଶ୍ଚୟ ଶୁଣିବ।
ସତେ ଆସିବ?
ହଁ।
ଏ ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ନାବରେ ନ ବସିଲେ ମତେ
ଏମିତି ଡାକିଲେ ଶୁଣିବ?
ଆଉ ହାଞ୍ଜି ଆଣିଲ।
ଦେଖ କେମିତି ନାଚ ହଉଛି, ଟିକେ ଗରମ ହବ ନା। ଏ କୂଳରେ ରହି ଡାକୁ ଗାଇ, ଶୁଣୁରେ ପିଲା ନାଉରୀ। ଆରେ ମୁଁ ତ ସବୁଦିନ ବୁଢା ନାବିକରେ ପାର ହୁଏ, ଦେଖିଲି ସେ ଘାଟରୁ କେଜାଣି ପିଲା ନାଉରୀ ଆସୁଛି। ପୂଜିତା ନାତି ପନାତି କାହାକୁ ଡାକିଛି, ଆଜି ଆସିଲେ ଭଲ ଭାବରେ ହବ। ଏ କୂଳରେ ରହି ଡାକୁ ଗାଇ, ଶୁଣରେ ପିଲା ନାଉରୀ, ଯମୁନା ବାରି ଦେଲେ ପାର କରି ମଥୁରାକୁ ନେବୁ ଦହି। ପୁରା ସମ୍ବଲପୁରୀ ତତେ ଡାକୁଛୁ ଘାଟରେ ରହି ଗୋ, ତତେ ଡାକୁଛୁ ଘାଟରେ ରହି ଗୋ। ଏ ନାଉରୀ ରେ କେନ୍ତା କରି ବେଲା ଛାଡ଼ୁଛେ। ନାଉରୀ ରେ କେନ୍ତା କରି ବେଲା ଛାଡ଼ୁଛେ। କରି ଛନକନ ବାବୁ ଶୁଣି ରେ ପିଲା ନାଉରୀ, ପରକରି ବୁପନ ନବୁ ପଡୁଛି ଯମୁନା ବାରି। ପରକରି ଛନକନ ବାବୁ ଶୁଣୁ ରେ ପିଲା ନାଉରୀ, ପରକରି ବୁପନ ନବୁ ପଡୁଛି ଯମୁନା ବାରି। ଯମୁନା ନାଇ ଦେଖା ଦୁଇ କୁଲ ଖାଇ, ଯମୁନା ନାଇ ଦେଖା ଦୁଇ କୁଲ ଖାଇ, ଜନା ନାଇ ଦେଖି ମୁଇଁ ଡରି ମରୁଛି। ପିଲା ନାଉରୀ ରେ କେନ୍ତା କରି ବେଲା ଛାଡ଼ୁଛେ। ଏ ପିଲା ନାଉରୀ ରେ କେନ୍ତା କରି ବେଲା ଛାଡ଼ୁଛେ।
ଭାଇ ପ୍ୟାଣ୍ଡେଲ ଛାଡ଼, ପ୍ୟାଣ୍ଡେଲ ଛାଡ଼
ଆଣରେ ନାବିକ ନାବ, ଆଣରେ ନାବିକ ନାବ, ଆଣରେ ଆଣରେ ଗିରଗିରିଆ ନାବ।
ଭାଇ, ପ୍ୟାଣ୍ଡେଲ ଛାଡ଼।
କୂଳରେ ଡାକୁଅଛୁ, କୂଳରେ ଡାକୁଅଛୁ ଗପ ଗାଣା, ଆଣରେ ନାବିକ
ଗଡ଼ିଆ ଗଡ଼ିଆ ଭାଇ, ଆସ।
ଡାକୁଅଛୁ ଗପ ଗାଇରେ ଡାକନା ଶୁଣୁ କି ପାଇଁ, ଡାକୁଅଛୁ ଗପ ଗାଇରେ ଡାକନା ଶୁଣୁ କି ପାଇଁ। ମନରେ ଭାବିଅଛୁ କି, ମନରେ ଭାବିଅଛୁ କି ବଡ଼ ଜଣେ ଆଣ ଆଣରେ ଗିରଗିରିଆ ଛରା କେଉଟ ନାବିକ ଆଣ।
ଗୋବିନ୍ଦ ନିମନ୍ତେ ମୁଝ ନିଜ ମାୟା ଧର ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ଏବେ ମୋର ଆଜ୍ଞା ମାନି ଆଜି ବଢ଼ିଲା ଯମୁନା ଜଳ କ୍ରୀଡ଼ା ଆରମ୍ଭିବି।
ଧରି ବ୍ରଜାଙ୍ଗନା।
ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ଏମିତି ଦୁଃଖ ଦୁଃଖୀ ମୁଇଁ, ଯାହାର ସୀମା ନାହିଁ। ଏମିତି ଦୁଃଖ ମୋ ଡାକ ଶୁଣ ହେ ଭାବ ଗ୍ରାହୀ। ଏମିତି ଦୁଃଖ ଦୁଃଖୀ ମୁଇଁ, ଯାହାର ସୀମା ନାହିଁ। ଏମିତି ଦୁଃଖ ମୋ ଡାକ ଶୁଣ ହେ ଭାବଗ୍ରାହୀ। କେମିତି ପରିଚମ ଦୁଃଖ ଦେଖି, ପୋଛିବି ସୁକେନ ଲୁହର ଆଖି। କେମିତି ଜୀବନ ବିତାଉଛି ଦେଖ ଦେଖ ହେ ଶୂନ୍ୟବାସୀ। ହେ ପ୍ରଭୁ, ହସୁଛି ଅଳପ, କାନ୍ଦୁଛି ବେଶୀ। ହସୁଛି ଅଳପ, କାନ୍ଦେ ବେଶୀ। ସବୁ ବନ୍ଧନରେ ଗଲା ଯମୁନାର। ଏ ଯମୁନା ବଢ଼େଇ ଜାଣି ଯମୁନା ବଢ଼େଇ ଜାଣି। ଆରେ ଚତୁର୍ଦିଗ ଗଡ଼ି ରହିଛି ବାଦଲ, କେତେ ଠାରେ ପାଣିଲ ଦେଖି ପ୍ରବଳ ବଢ଼ି। ଏଭାବେ ରଚନ ଜୀବ ହୁଡ଼ିଲା ଦେଖି ପ୍ରବଳ।
ଆରେ ଘର କରିଥିଲି ନଦୀ ଖୁଣ୍ଡି ଉପରେ, ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ର ସେଣା ମୋ ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ଭାରତ, ପୂର୍ବ ମୁହୂର୍ତ୍ତର ଭାବ। ରାଧେ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମ୍ଭରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାମ। ବାବାରେ, ଚନ୍ଦ୍ରସେନା ପାଇଁ ପଦେ। ଅକଳ ମକଳ ଟକଳ ଡିଆ, ମୋ ମାଇକିନାକୁ ଯିଏ ନେଇଛି ପ୍ରଭୁ ହେଟା ଶଳା ଉଠା ଆଉ। ଏଇ ଟିକିଲି ଟିକିଲି ପିଟି ଗଲା ପଇତା ପଇତା ପଇତା। ଏଇ ଟିକିଲି ଟିକିଲି ପିଟି ଗଲା ପଇତା ପଇତା ପଇତା। ମୋ ପ୍ରେମିକା ଚନ୍ଦ୍ରସେନା କି ନିୟତି କରିଛି ଘଇତା। ଆମ ପ୍ରେମ ସେଇଠି ଥିଲା, ବାହାଘର ହେଇଥିଲା, ଛୋଟରୁ ସେ ବଡ଼ ହେଲା ଯେବେ। ଆମ ପ୍ରେମ ସେଇଠି ଥିଲା, ବାହାଘର ହେଇଥିଲା, ଛୋଟରୁ ସେ ବଡ଼ ହେଲା ଯେବେ। କରି ନେଇଗଲା ତାକୁ ମାଇ କଲିଆ। ଅକଲ ମକଲ ଟକଲ ଡିଆ, ଅକଲ ମକଲ ଟକଲ ଡିଆ, ମୋ ପ୍ରେମିକାକୁ ଯିଏ ନେଇଛି ହେଟା ଅଇଠା ଖିଆ, ହେଟା ଅଇଠା ଖିଆ, ହେଟା ଶଳା ଅଇଠା ଖିଆ, ହେଟା ଅଇଠା ଖିଆ, ହେଟା ମୋ ଅଇଠା ଖିଆ। ତାର ଆଣ୍ଡା ମଣି ପାରେ ତାର ମୁହଁ, ତାକୁ କହିଲେ କଣ ହବ, ମୋ ରାଧା ବି କମ ନୁହଁ। ଫଟେଇ ତାକୁ ପଟେଇ ଏବେ ନୂଆ କି କସ କଲେ ହୁଏ ଖୁସି। ସେ ସିନା ଗଜଳ ଖାଉଛୁ ଆଗରୁ ଖାଇଛି ଘାସି। ଗୋଟେ ହାତ ତାଳି ବାଜେନା, କେହି ଜଣେ ଭୁଲ କରେ ନା, ଛଡ଼ା ଛଡ଼ା ସବୁ ବାହାନା ହୁଏ। ଅଭିଶାପ ଦଉଛି ମୁଁ ରାତି ଅଧିଆ।
ଅକଲ ମକଲ ଟକଲ ଡିଆ, ମୋ ମାଇକିନାକୁ ଯିଏ ନେଇଛି ହେ ପ୍ରଭୁ, ହେଟା ଶଳା ମୋ ଅଇଠା ଖିଆ। ଏ ଅକଲ ମକଲ ଟକଲ ଡିଆ, ଆରେ ଅକଲ ମକଲ ଟକଲ ଡିଆ, ମୋ ପ୍ରେମିକାକୁ ଯିଏ ନେଇଛି ଶଳା ଅଇଠା ଖିଆ, ଶଳା ଅଇଠା ଖିଆ, ହେଟା ଶଳା ଅଇଠା ଖିଆ। ଏରେ ଅକଲ ମକଲ ଟକଲ ଡିଆ, ମୋ ରାଧିକାକୁ ଯିଏ ନେଇଛି ହେଟା ଶଳା ମୋ ଅଇଠା ଖିଆ।
ବାବରେ, ଆଜି ସବୁ ଡିମାଣ୍ଡ ଗୀତ ଚାଲିଛି। ଆଉ ଜଣେ ଡିମାଣ୍ଡ କରିଦେଲେ ଗୋଟେ ଗୀତ ଗାଇକିରି ବାସିନୀ ବନ୍ଦନା କରିବା। ଦେଖିବା କିଏ କାହିଁକି ଡାକ ଦେଲେଣି। ବୁଝ। ଆରେ ମା ସିନା ଜଣେ ପୁତ୍ରର ବେଦନା, ବାପ ବାବୁ ଝିଅ କାକୁ ଏକ ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର କରୁଛେ ମା ବସେଲି, ମନର କଥା ତତେ କହୁଛେ ଭଲି, ମୁଳ ଚଡ଼କି ଚୁମଲି, ଏ ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର, ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସି ଚହଲି। ବାବରେ, ମୋ ମା ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସି ଚହଲି। ଜୁହାର କରୁଛେ ମା ବସଲି, ମନର କଥା ତତେ କହୁଛେ ଭଲି, ମୁଣ୍ଡ ଧରିକି ଚୁମଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛି ମାଗୋ, ମାଲେ ଯାସି ଚହଲି। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛି ମାଗୋ, ମାଲେ ଯାସି ଚହଲି। ତୋର ମାମା ବାଲି ପଡୁଛେ ଗାଉଲି, ଭକ୍ତ ବିଡ଼ି ଲାଗି ଅଚା ଲାଗିଛେ ଗହଲି। ତୋର ମାମା ବାଲି ପଡୁଛେ ଗାଉଲି, ଭକ୍ତ ବିଡ଼ି ଲାଗି ଅଚା ଲାଗିଛେ ଗହଲି। ସତେ ଲାଗିଛେ କେଡ଼େ ଗହଲି। ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛି ମାଗୋ, ମାଲେ ଯାସି ଚହଲି। ଏ ଲାଲ ମନ୍ଦାର ଆଜି ଗୁଣ୍ଡା ଲଗା ଦିଶୁଛି ମାଗୋ, ଗହନା ମାଲେ ଯାସି ଚହଲି।
ସରପା ସଖୀ,
କିଏ କିଏ
ସରପା ସଖୀ ଆସନ୍ତୁ ମଞ୍ଚକୁ। ସରପା ସଖୀ ମଞ୍ଚକୁ ଆସନ୍ତୁ।
କିଏ କିଏ ଡାକିଲା? ତୁମ ତୁଣ୍ଡ ଶବ୍ଦ କରି ହେଉନି। ଆଜି ଅକାଲେ ଯମୁନା ବଢିଥିଲା ଝିଅ। ବାବରେ, ନବଛ ହେଲା, ହେଇଥିପାଇଁ ଆଇଲି ଟିକେ ମିଶେନେ ଲୋକ ହେଇ ଯେ ବଇଛି 3 ଦିନ ଦର୍ଶେଇ ଦଉଛେ। କହିଲେ ନବଛ ହେଲା ଯଦି ଗାଇବ ଗାଇବ, ନହେଲେ ତମ ନାଚ ଆଉ କେବେ ଦେଖି ଆଇବେନି। ଗାଇବି ତ ଗାଇବି, ହଉ ଗାଉ। କିଲୋ ମତେ ଦିବାର ଦିବାର କିଏ ଡାକିଲା?
ସରପା।
କିଏ ଗଲା? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା?
କିଛି ଠାଇ କରୁ ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଳା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଦେଖ ପରିଚୟ।
ହ୍ୟାଲୋ ସଖୀ, ଆସୁନ ସରପା।
ନ ଆଇଲେ କା ଗାଇବି ନ ବେଗିନି ମତେ କମ୍ପ୍ଲେନ କରିବ ନା।
ତମ 20 ମିନିଟ ଦିଆଗଲା, ତାପରେ ବି ପ୍ରସ୍ତୁତ ହେଇପାରିନ କି?
ଏ ଅକାଲେ ଯମୁନା ପାନି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଅକାଲେ ଯମୁନା ପାନି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଏ ନଦୀ ବଢୁଛି ଭୟ ଲାଗୁଅଛି, ଭୟ ଲାଗୁଅଛି, ଭୟ ଲାଗୁଅଛି। କିଲ କାଳ ଭାସିଯିବ ଖାତା ହେଲା।
ହ୍ୟାଲୋ, ଗୋଟେ ସୁପର ହିଟ୍ ସମ୍ବଲପୁରୀଟା ଗାଇଲ, ତମର ଯୋଉଟା ପସନ୍ଦ ଗୀତ ଗୋଟେ ଗାଅ, ତାପରେ ଦେଖିବା। ତମେ ଗାଅ।
ବାବରେ, ସମ୍ବଲପୁରୀ ଗୋଟିଏ ଗାଇବା। ସାରାକୁ ଗୀତଟା ଅଧା ରହିଗଲା, ତାଙ୍କର ଡିମାଣ୍ଡ ଥିଲା ନବ ଛାଲା। ମାର ମାର ମାର।
ସେ ଆସିଲେଣି, ମୁଁ ଚିଡିକି କହିଦେଇଥିଲି।
କିରା କରିଦେଲୁ କହିଲ?
କମିଟି ସବୁବେଳେ ମତେ କମ୍ପ୍ଲେନ, ଟିକେ ରାସ୍ତା ଛାଡ ବୋଲି। ଭାଇମାନେ, ଦୟାପୂର୍ବକ ଆପଣମାନେ ଟିକେ ଆସିବା ପାଇଁ। ନାଇଁ ନାଇଁ, ତମେ ପେଣ୍ଡାଲରେ ଗୋଡ ଲମ୍ବେଇ ବସିଲେ କେମିତି ହବ? ଏ ଭାଇ, ତମ ପାଇଁ ସେମାନେ ନାଚୁଛନ୍ତି ଯେ।
ଏ ଅକାଲେ ଯମୁନା ପାନି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଅକାଲେ ଯମୁନା ପାନି ଆଜ ବଢି ଅଛି ଜାନିଲ, ଆଜ ବଢି ଅଛି ଜାନି। ଏ ନଦୀ ବଢୁଛି ଭୟ ଲାଗୁଅଛି, ଭୟ ଲାଗୁଅଛି, ଭୟ ଲାଗୁଅଛି। କିଲ କାଳ ଭାସିଯିବ, କିଲ ଏ କାଳ ଭାସିଯିବ କାତା ହେଲା। ଏ ମତେ ଘାଟିଆ ଘାଟିଆ ନବୀକ କିଏ ଡାକିଲା ନବ ଛଡ଼ା। ଏ ସହଜ ମଦଦର ଡଙ୍ଗା ଅଧେ ବୋଲ ଅଧେ ଭଙ୍ଗା। ଏ ସହଜ ମଦଦର ଡଙ୍ଗା।
ସୋନପାପୁଡ଼ି। ମନେକର ଡଙ୍ଗା ଖଣ୍ଡିକ ମୋର ବୁଡ଼ିଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି? କେ ପାର ତୁଇ ଅଲ୍ଟା ବୁଝିଲେ ମୁଇଁ ଦାୟୀ ନାହିଁ। କିଲୋ ଡଙ୍ଗା ବୁଡ଼ିଗଲେ ଫୁଟିବ ଭେଳା। ମତେ ନାବିକ ନାବିକ ଘଟିଆ ଘଟିଆ ଖାଇଦେବୁ ଝୁଣିକି ନା ଯେ। କିଏ ଡାକିଲା ନବଛଳା? ତାପରେ ମୋ ଡାକ ଶୁଣି ନଦିଆର ଟିକେ କିଏ ଗୋଟେ ଦେଖାଦେଲେଣି। ମାଲରା କୋଉଠୁ ଆଇଛି ଟିକେ ଜାଣି, ଅସରପା ଆଡୁ କି ସରପା ଆଡୁ କି ଗୋପପୁର ଆଡୁ। ମାଲରା ନଙ୍ଗା ଦେଖାଯାଉଛି ରେ, ପୁରା ସ୍ଲିମ ବଡି। ଆଉ ହେଲେ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ। ଇସ୍, କଣ ଖାଉଛ କିଲୋ? ଦୁଧ ଏ ଥମ୍ସଅପ ପିଉଥିବେ। ଏ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକ। ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ତାଇ ସେ ଫୁଲର ମାଲା ପିଠାର, ମୋର ଆଖିଠାର, ମୋର ଆଖିଠାର। ଠିକ ଠିକ ଠିକ, ମୁଁ ଠିକ ଦେଖିପାରୁଛି। ଆଉ କିଲୋ ହଲାଇ ଡାକୁଛ, ଗଳି ପଡିବ ଯେ, ଗଳି ପଡିବନି। କିଲୋ ହଲାଇ ଡାକୁଛ, କାଣା କହିବୁନି? କିଲୋ ହଲାଇ ଡାକୁଛ କଷି କମଲା ଲୋ। ମତେ ଘଟିଆ ଘଟିଆ ନାବିକ ନାବିକ ଦିବର ଦିବର କହୁତ କହୁତ ଗଇତା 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 ଡାକିଲେ ବୋଧେ। କିଲୋ ମତେ ଗଇତା ଗଇତା କିଏ ଡାକିଲା ନବ ଛଳା? ଏ ଆଜ ମୁନ କରିବି ପାରି ସହଜ ମୁଁ ଟୋକା ମୟୂରୀ, ସର୍ବେ ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜ ମୁଁ ଟୋକା ମୟୂରୀ, ସର୍ବେ ଗୃହକୁ ଫେରି। ନବଚନ ହଇରାଣ ହେବ, ହଇରାଣ ଏକା ହେବ ହଇରାଣ। ଆଜ୍ଞା ଆଜ୍ଞା, ଭାବି ଶ୍ରୀ କୁମୁଦ ପଥର ଚିଲା। ମତେ ଘଟିଆ ଘଟିଆ ନବିକ ନବିକ କିଏ ଡାକିଲା ନବଛଳା? କିଲ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀମର? ମାରେ ଘିଚିକି ଠାଇ କରୁ ଗୁଳୁଗୁଳା ହେଇଯିବ ଯେ। କିଲ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀମର? କିଲ କାହା ଘର ଡାକୁଛ ମତେ ଧୀମରଲ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ସିଧା ସିଧା ପରିଚୟ ଦିଅ।
ହଁ, ଆଲା ବଉଳ, ଦେଖିଲେ ଏଇ ଦିନରେ ଆମେ ଏଇ ଘାଟକୁ ଆସୁ, ଆମ ଦୀପରେ ଯିଏ ଆମକୁ ଦେଖିଲେ ହିଁ ପାର କରିଦିଏ। ତେଣୁ ଇଏ ଆମକୁ କିଛି ପ୍ରଶ୍ନବାଚକ କହୁଛନ୍ତି, କିଏ ଆଉ କୋଉଠୁ ଆସିଛ, ତମ ମୋ ଠାରୁ ତୁମର କି କାର୍ଯ୍ୟ?
ଆଲୋ ସତେଲ ଆଲୋ କଣ
ଏ ବଉଳ, ପୁଣି କହିଲେ କଣ ଜାଣିଛ ନା? କୋଉ ଅସରପା ଆଡୁ ଆଇଲେ, ଆମେ କୋଉ ଅସରପା ଆଡୁ ଆଇଲୁ
କହିଲା ମତେ ଦିବର ଦିବର ଘାଟିଆ ଘାଟିଆ ଘଇତା ଘଇତା
ମାନେ ୟାକୁ ଭଇତା ନା କରୁଛୁ। ତା ମୁହଁ ଦେଖିଲୁ ନା, ଇଏ କୋଉ କାଣ୍ଡ ଆଡୁ ଆଇଛି ନା ମୂଳ ଆଡୁ ଆଇଛି, ସେ କିଛି ବୁଝିପାରୁନି। କହୁଛି ଅସରପା ଆଡୁ ଆଇଛୁ, ତୋ କାଣ୍ଡ ମୂଳ ଆଜି ଜଣେଇଦେବି।
ବେଡ଼ା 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 ଏଟା ବେଡ଼ାଟା ବେଡ଼ା ଲୋ ବେଡ଼ା।
ଉତ୍ତର ଦେବା ବୋଲିଲା ଗୋପରା ଗୋପିକା ବୋଲି। ଏ ପିଲା, ଜାଣିପାରୁନ କି ଆଉ କାହାକୁ ଡାକୁଛି?
ଏବେ
ତମେ ପୁରା ଏଇ ଘାଟରେ ଆମମାନଙ୍କୁ ସବୁଦିନ ପାର କରିଦିଅ। ଆଜି କଣ ନଚିହ୍ନିଲା ପରି ହଉଛ? ସେଲଫି ବେବ ଛାଡ଼।
ଆଉ ଟିକେ ଲିପଷ୍ଟିକ।
ଗୋପରା ଗୋପିକା ବୋଲି କୃଷ୍ଣ ନାମ ଘଟି ଦେଇଥିଲା ରେ। ଗୋପରା ଗୋପିକା ବୋଲି, ଗୋପରା ଗୋପିକା ବୋଲି କୃଷ୍ଣ ନାମ ଗଟି, କୃଷ୍ଣ ନାମ ଗଟି ଦେଇଥିଲା ରେ ଗୋପରା ଗୋପିକା ବୋଲି। ଗୋପିକା ବୋଲିଣ ନାମକୁ ଧରତେ, ଗୋପିକା ବୋଲିଣ ନାମକୁ ଧରତେ,
ସନ୍ଦେହ ପାଇଁ ପ୍ରଶ୍ନ ଗୋଟେ ପଚାରନ୍ତୁ।
ଆଜ୍ଞା।
ଗୋଟିଏ ଆଲବମ ଗାଆନ୍ତୁ, ପ୍ରଶ୍ନଟିଏ ପଚାରନ୍ତୁ। ଆଲବମ ହଉ, ସମ୍ବଲପୁରୀ ହଉ, ଯାହା ବି ହଉ।
ଆଜ୍ଞା।
ଚଲ।
ମୁଁ ପ୍ରଥମରୁ କହିଛି ଆଜି।
ଉତ୍ତର ଦେଲା ବେଳେ ଗାଇବନି? ନାଇଁ, ସେ ଫାଷ୍ଟ ଗାଇନି, ତମେ କଣ ପାଇଁ ଗାଇବ? ସେ ପ୍ରଶ୍ନ ଗାଇକି ପ୍ରଶ୍ନଟେ ପଚାରେ, ଗାଇକି ଉତ୍ତରଟେ ଦବ। ଗାଅ।
ବାବରେ, ସବୁ ତ ଡିମାଣ୍ଡ ଗୀତ ଚାଲିଛି, ପୁଣି ଡିମାଣ୍ଡ ଗୀତ ପଦେ ଗାଇବା। କହିଲେ ଆମେ ଗୋପପୁର ମଥୁରାପୁରକୁ ଯିବୁ, ମଥୁରାପୁରକୁ ତତେ ଦୁଗ୍ଧ ବିକ୍ରି କରିବା ପାଇଁ ନେବୁ। ଆଲୋ ସଖୀ, ଆମେ ଗୋପପୁର ଆଜି ମଥୁରାପୁରକୁ ଯିବା, ସନ୍ଦେହମୂଳକ ପଦ ଟିକେ ପଚାରିବା। କିଲା ତମ ଆଗ ଦେଖି ଜଣା ପଡୁଛି ତମ ଗୋପର ମାଲି। ଏ ତମ ପଛ ଦେଖି ଜଣା ପଡୁଛି ତମ ଖବର ସାଲି। ତମ ଆଗ ଦେଖି ଜଣା ପଡୁଛି ତମ ଖବର ମାଲି। ତମ ପଛ ଦେଖି ଜଣା ପଡୁଛି ତମ ଖବର ସାଲି। ତମ ଫିକର ଦେଖି ମନ ଯାଉଛି ଲାଖି। ତମ ଫିକର ଦେଖି ମନ ଯାଉଛି ଲାଖି। କିଲା ଯେତେ ମନ କଲେ ମାନୁନି ପିଲା ମୋ କଥା କିଳାଟା। ର ତମ ଆଗରେ ଦେଖିଲେ ଯେଟା, ତମ ପଛରେ ଦେଖିଲେ ସେଟା। କିଲା ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। ତିନି ଚାରି ବଳ ତିରିକି 15 ସକାଳରୁ ଥାଇ ଡାକୁଅଛ ଭାଇ, କରିଦିଅ ଟିକେ ପାର। ତମ ବେଶ ଦେଖି ଜଣା ପଡୁଛି ତମେ କପର ଗାଈ। ତମ ବେଶ ଦେଖି ଜଣା ପଡୁଛି ତମେ କପର ଗାଈ। ତମ ଗୋପର ନୁହଁ କାଇ ଡାକୁଛ କୁହ, ତମ ଗୋପର ନୁହଁ କାଇ ଡାକୁଛ କୁହ। କିଲା ଡାକି ଡାକି କରି ଉଠେଇ ଦିଅ ମୋ କଥା କିଳାଟା। ଇଏ ଟାକା ବା ଟାଟା ନା ମିଲେ ଏଟା ସରଳ ନା। କିଲା ଡାକି ଡାକି କରି ଉଠେଇ ଦିଅ ମୋ କତ କିଳାଟା। ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। କିଲା ତୋର ବାହାରେ ଦେଖିଲେ ସେଟା, ତୋର ଭିତରେ ଦେଖିଲେ ସେଟା, ତୋର ଆଗରେ ଦେଖିଲେ ସେଟା, ତୋର ପଛରେ ଦେଖିଲେ ବି। ଏ ରାଧେ ଗୋ, ଏ ତୁମେ ଚଣ୍ଡୀ ପୂଜା କେବେ ପାଇଲ? ଦେଖି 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 କହିଲ କହିଲ କହିଲ, ସବୁ ଡିମାଣ୍ଡ ରେ ବାବା। ହଁ, କହିଲେ ସଞ୍ଜୟ ସାରଙ୍କର ହେଇ ଯୋଉ ଜୋନି କଥାଟା ପଚାରିବ। ଏ ରାଧେ ଗୋ, ରାଧେ ଗୋ, ତୁମେ ଚଣ୍ଡୀ ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଚଣ୍ଡୀ ପୂଜା କେବେ ପାଇଲ? ଦେଖି କହିଲ କହିଲ, ଦେଖି କହିଲ କହିଲ, କେଉଁ କାଳେ ତୁମେ କିଏ ଥିଲ, କେଉଁ କାଳେ ଇନ୍ଦ୍ରି ନାହିଁ ଯେ ଜନି ନାହିଁ। ପୁଣି ଗୋଟେ କବି କହିଲେ, ରାଧେ ଗୋ, ତମେ ଜନି ପୂଜା କେବେ ପାଇଲ? ମତେ ଖାଲି ଏତିକି କୁହ, ଆଉ ତାପରେ ଦେଖିବା।
ଆଲେ ବେଳା, ଆଲେ ମକର ଦିବର କଣ କହୁଛି ଜାଣିଛ? ଆରେ ତମେ କେବେ କେଉଁଠାରେ ଜନି ପୂଜା ପାଇଲ? ତମେ କୋଉଠାରେ କଲ? ଆଉ ତମକୁ ଜନି ପୂଜାର କିଏ ପ୍ରଥମେ ଦର୍ଶନ କଲା? ଆଲେ ତାକୁ ଭଲ ଭାବରେ ବୁଝେଇଦେବା। ତା ପୂର୍ବରୁ କିଛି ଉଷୁମ ହଉନି, ଟିକେ ଉଷୁମ କରିଦେବା, ଟିକେ ବଜେଇଲା।
ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ, ଶୁଭୁ ନାହିଁ ତତେ କିରେ ଆମରି ଡାକ। ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ, ଶୁଭୁ ନାହିଁ ତତେ କିରେ ଆମରି ଡାକ। ଲାଭ ପାଉଛୁ ତୁ ମନ ମାରୁଛୁ, ଲାଭ ପାଉଛୁ ତୁ ମନ ମାରୁଛୁ, ତୁ ଘାଟ କୂଳେ ମାଛ ମାରୁ ଅନେକ ରେ। ଘାଟ ନାବିକ, ଘାଟ ନାବିକ, ଘାଟ ନାବିକ, ଘାଟ ନାବିକ, ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ, ଶୁଭୁ ନାହିଁ ତତେ କିରେ ଆମରି ଡାକ। ଆଉ ଘାଟ କୂଳେ ଡାକୁଅଛୁ ଗୋପୀ ଅନେକ, ଶୁଭୁ ନାହିଁ ତତେ କିରେ ଆମରି ଡାକ।
ଯେତେବେଳେ ରାଧାକୃଷ୍ଣଙ୍କର ଗୋଲକପୁରରେ ଅପ୍ରାକୃତିକ ପ୍ରେମ ହେଲା ଆଜ୍ଞା, ସେଇ ରତିକ ଆଜ୍ଞା ନୈମିଷାରଣ୍ୟର ନିର୍ମୂଳୀ ଲତାରେ ପଡ଼ିଥିଲା। ସେଇ ରେତିକୁ ଖୋଜିବା ପାଇଁ ଆଜ୍ଞା କୃଷ୍ଣ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଲେ। ଯେତେବେଳେ ଦେଖିଲେ ନିର୍ମୂଳତାରେ ଏକ ଜନିକୃତ ହୋଇଯାଇଛି ଆଜ୍ଞା, ସେଇଠି କୃଷ୍ଣ ଜନିକୁ ଦର୍ଶନ କଲେ, ସେଠିକି ରାଧାଙ୍କର ଜନି ଥିଲା।
ହଉ, ଲୋକମାନେ ଯେମିତି ବୁଝିପାରିବେ ଆଜ୍ଞା, ଅସୁବିଧା ଟିକେ କରିବ। ଗଭୀର ପାଠ ନାହିଁ, ମାନେ ଯେମିତି ସାଧାରଣ ଲୋକ ବି ବୁଝିପାରିବେ ସେଇଭଳି ଆଲୋଚନା କରିବା। ଆଉ କଥାବାର୍ତ୍ତା ନାହିଁ, ଖାଲି ଆଲୋଚନା, ପଦେ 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 ଚାଲିବ। ଚାଲ ହଉ।
ବାବାରେ, ମୋର ମା ମାଉସୀ ସାଧୁ ସନ୍ଥ ଭାଇମାନେ ସବୁ ଅଛନ୍ତି, ଅସୁବିଧା ଟିକେ କରିବା, ସମସ୍ତେ ଯଦି ବୁଝିବେ। ବହି କଳି ଭାଗବତ ଅଭିରାମ ପରମହଂସ। ଦିନେ କୃଷ୍ଣ ଭଗବାନ ଏବଂ ନାରଦ କଥୋପକଥନ ହଉଥାନ୍ତି। ନାରଦ ପଚାରିଲେ, ହେ କୃଷ୍ଣ, ତମେ ତ ଅଷ୍ଟପାଟ ବଂଶୀକି ବାହାଘର ହେଇଛ, ଅଷ୍ଟ ସଖୀ ସହିତ କ୍ରୀଡ଼ା କରୁଛ, ପ୍ରକୃତରେ ତୁମକୁ ଭଲ ପାଆନ୍ତି କିଏ ବେଶୀ? କୃଷ୍ଣ କହିଲେ ଗୋଟେ ମାୟା କରିବା। କହିଲେ, ହେ ନାରଦ, ମତେ ଆଜି ଗୋଟେ ଜ୍ୱର ହେଇଛି। କହିଲେ, କହନ୍ତି ପ୍ରଭୁ ଚକ୍ରଧର ଶୁଣ ନାରଦ ମନ ଗିର। ଏ ଜର, ଏ ଜର ଅଛି ହରି, ଶୁଣନ୍ତି ଖାତା ଯତନ ହୋଇ। ଅନନ୍ତ କୋଟି ଧନ୍ୱନ୍ତରୀ କେନ ପାରିବେ ଭଲ କରି। କୃଷ୍ଣ ଭଗବାନ କହିଲେ, ହେ ନାରଦ, ମତେ ଏମିତି ଗୋଟେ ଜ୍ୱର ହେଇଛି, ଅନନ୍ତ କୋଟି ଧନ୍ୱନ୍ତରୀ କେହି ଭଲ କରିପାରିବେନି। ଭଲ କରିବ କିଏ? କହିଲେ, କଇ ସ୍ତ୍ରୀ ପାଦ ଧୂଳି ଯେବେ ମୋ ଅଙ୍ଗ ଦେବ ବୋଳି, ତେବେ ମୋ ଶରୀର କୁଶଳ ହେବ ହେ ବ୍ରହ୍ମାଙ୍କର ବାଳ। କୃଷ୍ଣ ଭଗବାନ କହିଲେ, ହେ ନାରଦ, ଏକ ସ୍ତ୍ରୀର ପାଦ ଧୂଳି ଆଣି ଯେତେବେଳେ ମୋ ଦେହେ ବୋଳି ଦବ, ତେବେ ଯାଇ ମୋ ଦେହଟା ଭଲ ହବ ବା ମୋ ଜ୍ୱରଟା ଭଲ ହବ। କିନ୍ତୁ ନାରଦ ମନେ ରଖ, କହିଲେ ଔଷଧ ଭଲ ନ ହୋଇବି ଆଉ କି ତୁମକୁ କହିବି। ପାରିଲେ ଔଷଧ ଦିଅ, ଜ୍ୱରେ ଆସକ୍ତ ମୋର ପ୍ରାୟ। ବେଗେ ନାରଦ ଯାଅ ଚଳି, ଆଣ ଅବଳା ପାଦ ଧୂଳି ଧୂଳି ଧୂଳି। ଆଜ୍ଞା ଅନନ୍ତରେ ଶୁଣନ୍ତୁ ସୁଜନେ, ନାରଦ ଯା ଚଳିଗଲେ ହେ, ନାରଦ ଯା ଚଳିଗଲେ। ପ୍ରଥମେ ଶ୍ରୀକୃଷ୍ଣ ଅଷ୍ଟପାଟ ବଂଶୀ ପାଖରେ ଯାଇ ମିଳିଲେ, ଦେଲେ ଏହି ବାର୍ତ୍ତା। କୃଷ୍ଣ ତୋର ଭଲ ହେବା କଥା, ଦେଲେ ଏହି ବାର୍ତ୍ତା। ନାରଦ ଗଲେ ପ୍ରଥମ ଅଷ୍ଟପାଟ ବଂଶୀ ପାଖକୁ।
କଷ୍ଟ କାଟ ବଂଶ ମନା କଲେ, କହିଲେ ନା ସେ ଆମର ସ୍ୱାମୀ, ଆମ ପାଦ ଧୂଳିଲା ତାକୁ କଣ ଲାଗିବ, ତାଙ୍କର ଆୟୁଷ ହାନି ହବନି। ତାପରେ ଗୋପ ମାନେ କରିକି ଯାଇଥିଲେ ତମ ଟିକେ ଆଣିବେ କଣ ଭାବରସ ବହିଗଲା, କୃଷ୍ଣଙ୍କ ଜର ଭଲ ହେଲା। କୃଷ୍ଣ କହିଲେ ଚାଲ ତ ନାରଦ, କହିଲେ ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନେ କାମୀ, ପ୍ରେମୀ ମୋହର ଗୋପ ଗଇ, ତାଙ୍କର ମନ ଭିନ୍ନ ନାହିଁ ନାହିଁ ନାହିଁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ମୋ ଅସୁବିଧାଟି ହେଲା ଯେ ସେଦିନ କୃଷ୍ଣକୁ ଯେମିତି ଗୋଟେ ଜ୍ୱର ହେଇଥିଲା, ମତେ ବି ସେମିତି ଗୋଟେ ଜ୍ୱର ହେଇଛି। ଏକ ଅବଳା ଦୁର୍ବଳା ନାରୀର ଯଦି ପାଦ ଧୂଳିଟା ଆଣିକିରି ମୋର ଟିକେ ବୋଳିଦବ, ମୋ ଜ୍ୱରଟା ଭଲ ହବ ନା? ବେଟା ନେଇକିରି ଘିଟିକିରି ଲଗେଇବି, ପାର କରିବି ତ। ଆଲୋ ଗପ ଗଇ ଶୁଣ ମନ ଦେଇ, ଜ୍ୱର ମୋର ଭଲ ହେବ, ଜ୍ୱର ମୋର ଭଲ ହେବ। ଏକ ସ୍ତ୍ରୀ ନାରୀ ପାଦ ଧୂଳି ଆଣି ଯେବେ ମୋ ଅଙ୍ଗେ ମରିବ, ପାର କରିଦେବି।
ଆଲେ ଏ ବଉଳ, ସେ ଧୀବରକୁ ଦେହ ଜ୍ୱର ହଉଛି।
ହଁ ଗରାଇ।
ଜ୍ୱର ଭଲ ପାଇଁ ହେଲେ ଗୋଟେ ଅବଳା ଦୁର୍ବଳା ନାରୀର ପାଦର ଧୂଳି ତାର ଆବଶ୍ୟକ ଲୋଡ଼ା ହଉଛି।
ସତରେ?
ଆରେ ତାକୁ ଧୂଳି ଦେଇଦବା।
ହଲ। ହଲ ବଳ।
କେମିତି ଧୂଳି ଦେଇଦବା?
କେମିତି?
ଆଜି ଭଲ ଭାବରେ ଧୂଳି ଦବା।
ସତରେ ଗରାଇ?
ତାପରେ ଟିକେ ଛୁଙ୍କ ଦେଇଦିଅ, ଛୁଙ୍କ ଦେଇଦିଅ, ତାପରେ ଧୂଳି ଦେଇଦବା।
ଛୁଙ୍କ ନାହିଁ।
ଓଡ଼ିଆ ଭାଗବତରେ ଦାସପୁଅ ପଦଟିଏ ଲେଖିଲେ।
କଣ ଲେଖିଲେ?
ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣାଇ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣାଇ। ନାରୀଟି କେତେବେଳେ ଅବଳା ହୁଏ, କେତେବେଳେ ଦୁର୍ବଳା ହୁଏ। ଯେତେବେଳେ ଅବଳା ହେଇଥାଏ, ଯେ ସୁଖ ସମୃଦ୍ଧିରେ ଯେତେବେଳେ ପରିପୂର୍ଣ୍ଣ ଥାଏ, ସେ ନାରୀଟି ଅବଳା ହେଇଥାଏ। ଆଉ ଦୁର୍ବଳା କେତେବେଳେ ହେଇଥାଏ? ସେ ଯାହା ପାଖରେ ତାର କିଛି ନଥାଏ, ନିଜକୁ ହେୟ ମନେ କରେ, ତାକୁ ହିଁ ଦୁର୍ବଳା କହିଥାନ୍ତି। ତେଣୁକରି ସେ ନାରୀ ବାଇଆ ବାବା ବାଇଆ ଗୀତରେ ପଦଟିଏ ଲେଖିଲେ। କଣ ଲେଖିଲେ? ମାତା ହୋଇ କିଏ ଦିଆଇ ଧରି ସନ୍ତାନ କ୍ଷୀର, ପୁତ୍ର ହୋଇ କିଏ କରଇ ପାନ ଧୀର ସୁସ୍ଥିରା। ଆଉ ଗୋଟେ ପଦ ଲେଖିଲେ କଣ? ଦାସ ପୁଅ ମଠାରୁ ସତୀ ସୁତା ଜାତା ଜଗତେ ମୁହିଁ ତାତ ମାତା। ମଠାରେ ସତୀ ସୁତା ଜାତ, ଜଗତରେ ମୁଇଁ ତାତ ମାତା, ସମସ୍ତଙ୍କର ମା ହଉଛି ମୁଇଁ। ମଠାରୁ ସତୀ ସୁତା ଜାତା ଜଗତେ ମୁହିଁ ତାତ ମାତା। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ଏ ପାଖକୁ ନା ବଣ ଗୋ, ଏ ପାଖକୁ ନା ବଣ, ମାତର ଧୂଳି ଯେ ଅମୃତ ସମାନ,
କଥା ହେଲା, ତମେ ଯଦି କହୁଛ ଆମ କଡ଼େ ଆସିଲେ ଆମେ ଧୂଳିଟା ଦେବୁ, ସେଦିନ କାହିଁ ତ ନାରଦକୁ କହିଲନି ଯେ କୃଷ୍ଣକୁ ନେଇ ଆଇବ, ଆମେ ଧୂଳିଟା ଦେଇଦେବୁ ଏଠି।
ଆଜ୍ଞା, ସେ କୃଷ୍ଣ କଥା ଅଲଗା।
ତମେ କହୁନ କଣ ତୁ କୃଷ୍ଣ ଯେ ତତେ ଦେବୁ କି?
ଆଜ୍ଞା, ମୁଁ ସେଟା କହୁନି, ସେଟାକୁ ଛାଡ଼ି ଦିଅନ୍ତୁ, ସେଟାକୁ ବାଦ ଦିଅନ୍ତୁ।
ହଁ, ନାଇଁ ନାଇଁ ନାଇଁ
କୃଷ୍ଣ କିଏ କିଏ? ତେଣୁକରି ତାଙ୍କୁ କହୁଛି ନାବଟା ଏପଟିକି ଆଣ। ଆମ ପାଦ ଧୂଳି, ଆମ ପାଦ ଧୂଳି ଯଦି ତ ଦେହରେ ଏମିତି ସମର୍ପିତ ହେଇବ ତ କିଛି ଭଲ ହେଇଯିବ।
ନାଇଁ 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 ନାଇଁ,
କୃଷ୍ଣ କଥା ଛାଡ଼ି ଦିଅନ୍ତୁ, କୃଷ୍ଣ ତ ସେ ଅଲଗା, ଏ ତ ନାବିକ।
କଥା ନାଇଁ। ସେଥିପାଇଁ ଗୋପୀ ମାନେ କୃଷ୍ଣଙ୍କୁ ଦେଖ, ତାଙ୍କ ସ୍ତ୍ରୀ ମାନେ ଦେଲେନି, ଗୋପୀ ମାନେ କଣ ପାଇଁ ଦେଇଦେଲେ? କୃଷ୍ଣ ବୋଲି।
ଆଜ୍ଞା, କୃଷ୍ଣ ବୋଲି କାହିଁକି ଦେଖିଲେ ଆତ୍ମାରେ ତାଙ୍କର କୃଷ୍ଣ ସଦା ସର୍ବଦା ରହିଥାନ୍ତି।
ଯେ
ତେଣୁକରି ସେ ଚାହିଁବେ ମୁଁ ପଛେ ନର୍କରେ ପଡ଼ିଯାଉ, କିନ୍ତୁ କୃଷ୍ଣଟି ମୋର ଭଲ ହେଇଯାଉ। ସେଇ କଥା ଛାଡ଼ି ଦିଅନ୍ତୁ। ମୁଁ କହିଲି ନା, ଯଦି ତାଙ୍କର ପାଦର ଧୂଳି ଲୋଡ଼ା ଅଛି ଭଲ ହେବେ, ତା ନାମଟା ଏପଟେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କହିବି, ସେ କଥା ଛାଡ଼ି ଦିଅନ୍ତୁ।
ହଉ, କଳି କଳି ହୁଅ, କଥା ନାଇଁ, କଳି ହୁଅ।
ସାରେ ବୁଧ, ଆଉ ବଢିଆ ଜିନିଷଟା ଆଲୋଚନା ହେଇଥିଲା।
ନାଇଁ ନାଇଁ, ପଦେ ପଦେ ମତେ ଭଲ ନ ଲାଗିଲେ ମୁଁ ଆଲୋଚନା କରେନି।
ହଉ
ହ୍ୟାଲୋ।
କଳି କଳି ହୁଅ।
ଆଜ୍ଞା।
ଆଉ ମୁଣ୍ଡେ ଖରୁ ଫସା ଦେଇ ଲୋକ ହସା କରାଇ ଗୋପ ଗଇଲେ କରାଇ ଗୋପ ଗଇଲେ। ଆଉ କେଉଁ ଗୋପାଜି ପିଠିରେ ପଡ଼ିବ, କେଉଁ ଗୋପାଜି ପିଠିରେ ପଡ଼ିବ, ଘା କରିଦେବି ଆର ତୁ ତାକୁ ଡକାଇ ଆରେ ବେହିଆ ଟୋକା। କେତେ ଲାଗୁଛି? କେତେ ଲାଗୁଛି? ତୋର ମୁଣ୍ଡେ ମାରିବୁ ଗଇଠାରେ ବେହିଆ ଟୋକା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ କଳି ବେଳେ ଟୁନିଂ ଫୁନିଂ ଦବନି। ପଦ ଛିଡିବ, ପଦ ଆରମ୍ଭ ହବ।
ହଉ।
ଚଲ।
କିଲୋ ନ କରିବି। ମୁଁ କହିଲା ବେଳେ ମାଇକ୍ରୋଫୋନରେ କିଛି କହିବ ନା, ଠିକ ନବଡ଼ା। ହଁ, ଏଇ କିଏ କହିଲା?
ଆମେ ଏମିତି କହିବୁ?
ହଉ, ଗାଅ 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 ଗାଅ।
ଆଉ କଳି କିଆ ହଉଛି?
ହଁ, ମୁଁ ଗୀତ ଗାଉଛି, ତୁଇ ଯୋଉ କହିଲୁ ଘା ହେଇଯିବ କରିଦେବିନି, ତ କର ଖାଇଯିବ, ଜାଣିଛୁ? କର ଖାଇଯିବ। କିଲୋ ହଜାଲି ବଜାଲି ବାଲ ବାଲ ଫେଲିଲ ବାଲ ବାଲ ଫେଲି ପଲ ପଇଲୁ ଧଲ ବନି ମାଲି ଛାଲି ଚିଟିକା ପଛୁଛିଲ ଚିଟିକା ପଛୁଛି ଦିକ ତୁମ ଜୈବନ ଆଲୋ ନୀଲ ଯିଏ ତୋ ସାତ ପୁଲି ଥିକି ମୁଇଁ ନିଏ।
ଗରବ କରୁଛୁ ହାବୁଡ଼େ ପଡ଼ିଛୁ ରେ, ହାବୁଡ଼େ ପଡ଼ିଛୁ, ଗାଲ ଭାଙ୍ଗି ଦେବୁ ବାଗ। କେମିତି ଲାଗୁଛି? ଆରେ ଭାଇ ବୁଝିବା। ପାଉଡୁରି ପାଲ ହଇଆ ଚୁମେଳା ରେ, ହଇଆ ଚୁମେଳା ସୁଜାଇବୁ ତୋର ରାଗ ଗର୍ବ କୁହା ଢଙ୍ଗ ଫୁଟିଆ କେତେ ହଉ ଚଙ୍ଗ ଚଙ୍ଗ।
ମୋ କଥାଟା ବୁଝିପାରିଲନି? କିଏ ସିଏ ବାଜା ବଜାନ୍ତି, ତମେ ବଜାନ ଟୁନିଂ?
ସମୟ ଯାଉଛି ନା ଭାଇ।
ତମ ମାନଙ୍କୁ ଖାଲି।
ସଙ୍ଗେ ଖାଲି ସାର୍କୁ ସମ୍ମାନ ଦେବାକୁ ଯାଇ ମୁଁ କିଛି କହୁନି, ନହେଲେ ତମକୁ ତୁ ମୋଡ଼ କଥା ପାରିବୁ।
ଚାଲ।
ନନ୍ଦ ପୁଅ ସଙ୍ଗେ କେଳି କର ନାନା ରଙ୍ଗ।
ହ୍ୟାଲୋ, ରୁହ ରୁହ।
ପକେଇଲୁ ଗୋଟେ।
ରାଧା ଆଉ ନାବିକ ଦିଦି ପଦ ହୁଅ। ରାଧା ଆଉ କୃଷ୍ଣ ଗାଅ। ରାଧା।
କପର କୁକୁର ଏଡ଼େ ଆଡ଼ା ତର ରେ ଏଡ଼େ ଆଡ଼ା ତର ଅଇଠା ଖିଆ ସାଗର। ତୋ ମାରାଣୀ ହଉଛି ଡଣ୍ଡି ରେ ହଉଛି ଡଣ୍ଡି କସର ଭାରି ଟଟର ରେ ତେରା ଛୁଆ ଦେଖାଉଛୁ ବାହାପିଆ।
ଯେତେ କହିଲେ ହେଲାନି।
କହିଲା ଛି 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 ଲୋ ରାଧା। ପ୍ରାସଙ୍ଗିକ ଭିତ୍ତିକ କଳି କହିବ ନା ଆଉ ରାଧା କୃଷ୍ଣ। ମତେ କହିଲା କପର କୁକୁର କେ ମୁଁ ମଥୁରା ପଟର କି ଗୋପପୁରର ଆଗେ ଜଲେ ବାଗେ ଲୋ।
ଛାଡ଼।
କହିଲେ ଛି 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 ଲୋ ରାଧା, ଏ ଥାଉ କାମ ବନେ ଗନ କୁସି ଥାଲ। ଛି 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 ଲୋ ରାଧା। କେତେ ଯେ ବାଳକ ବୃଦ୍ଧ ବନିତା, କେତେ ଯେ ବାଳକ ବୃଦ୍ଧ ବନିତା, ଏ ମନ ଧାରା ତାଙ୍କରି ସୁଧାଲ। ଛି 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 ଲୋ ରାଧା, ଏ ଥାଉ କାମ ବଳେ କାବାକୁ କୃଷ୍ଣ କାହାକୁ ଏ ବନକୁ ସିଧାଲ। ଛି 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 ଲୋ ରାଧା।
ଇଏ ପଦେ ପ୍ରସଙ୍ଗଟା ବୁଝିପାରିଲ ନାହିଁ। ତମେ ହେଲା କୃଷ୍ଣ, ମୁଁ ତୁରା।
ରୁହ, କଳି ପଦେ ପଦେ ହେଇଛି, ଆଉ ନାହିଁ।
ଆଜ୍ଞା।
ବସନ୍ତୁ, ସଖୀ ଆସନ୍ତୁ।
ହଉ।